ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟ ନିଜ ମେଣ୍ଟୋଟା, ଆପଣମାନେ ଜାଣିପାରୁଥିବେ ମୋତେ। ତ ସାଙ୍ଗମାନେ, ସମୟ ଏବେ 4ଟାରୁ 4:30 ଭିତରେ ହେବ। ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ଅଛି ମୋ ପିଲା ଜଣ ସାଙ୍ଗ ଅଜିତ, ତାପରେ ମାଧିଆଟାକୁ ଜାଣିଛନ୍ତି ମେଣ୍ଟୋଟା। ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ଯାଉଛୁ, ଆଜି ଆମେ ଫିଷ୍ଟ କରିବୁ। ତ କେଉଁଠି ଫିଷ୍ଟ କରିବୁ, ଆପଣମାନଙ୍କୁ ନେଇକି ଯିବି, ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି।
Let's go.
ମାରି ଚାଲ। ତ ସାଙ୍ଗମାନେ, ଏବେ ମାଧିଆ ବି ଚାଲି ଚାଲି ଆସୁଛି, ତ ଅଜିତ ବି ଆସୁଛି। ତ ଆଗକୁ ଆମେ ଏମିତି ଚାଲୁଛୁ। ତ କେଉଁ ଜାଗାରେ ଫିଷ୍ଟ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ମାନେ ଆପଣମାନେ ଦେଖିପାରୁଥିବେ କି ଏବେ ଆମେ ପହଞ୍ଚିଗଲୁଣୁ ସେଇ ଜାଗା ଯେଉଁଟା ଆମେ ଆଉ ଥରେ ଦିଲ୍ଲାର ମୋର ଫିଷ୍ଟ କରିଥିଲୁ। ତ ବର୍ତ୍ତମାନ ଆମେ ସେଇ ଜାଗାରେ ହିଁ ପହଞ୍ଚିଗଲୁଣୁ। ତ ଆମେ ଆଜି ଏଇଠି ହିଁ ପ୍ରୋଗ୍ରାମ୍ କରୁଛୁ, ଫିଷ୍ଟର ବ୍ୟବସ୍ଥା କରୁଛୁ ଆଜି ଏଇଠି। ତ ଦେଖିନିଅନ୍ତୁ, ଆମ ଚୁଲି ମଧ୍ୟ ଏଇଠି ଅଛି। ଏଠି ଆମର ମାଧିଆ ସବୁ ସାମାନ କାଢ଼ିଲାଣି। ଦେଖିନିଅନ୍ତୁ ସାଙ୍ଗମାନେ, ଅଣ୍ଡା, ଦେଶୀ ଅଣ୍ଡା ଆଜି ଫିଷ୍ଟ ଆମର ଆଜି। ତାପରେ ନଡ଼ିଆ ତେଲ, ଯେଉଁ ସୋରିଷ ତେଲ, ସରି, ସୋରିଷ ତେଲ, ମସଲା ମସଲି ଅଛି, ଚିକେନ ମସଲା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ଅଜିତ ଏବେ ଆଳୁ କାଟିବ। ଆମେ ଛୁରୀ ବି ଆଣିନୁ ଆଜି। ତ ଅଜିତ ଆମର ଆଳୁ କାଟିଲାଣି, ଦିଲା ଭାଇ ଆମର ଏଠି ଚୁଲି ଜଳାଉଛନ୍ତି, ମାଧିଆ ଆମର ବସିକି ଦେଖୁଛି କେମିତି କ'ଣ ହେଉଛି ସିଷ୍ଟମ। ତ ଏମିତି ଆଜି ଆମର କାର୍ଯ୍ୟକ୍ରମ ଚାଲିବ ନା କ'ଣ ଦିଲା ଭାଇ? ଆଉ ଅଜିତ, କ'ଣ ପିଆଜଟା କାଟୁନୁ ତୁ, ଲେଟ୍ କାହିଁ କରୁଛୁ? ଛୁରୀ ମୋର ସାଙ୍ଗମାନେ ମନେ ନାହିଁ, ଆଜି ଆମେ ଫିଷ୍ଟ କରିଲୁ, ଛୁରୀ ଆଜି ମନେ ଆଜି ନଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେବ, ମୁଁ ଦେଖେଇବି। ତ ଚାଲ। ମାନେ ଆପଣମାନେ ଦେଖିପାରୁଥିବେ କି ଏବେ ଆମର ଭାତ ମଧ୍ୟ ସରିଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭାତ ମଧ୍ୟ ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଅଣ୍ଡା ସିଝେଇବା। ତ ଆମର ଏବେ ଅଣ୍ଡା ସିଝା ଚାଲିଛି। ମଜା ନା ନାହିଁ? ପୁରା ଏନ୍ଜୟ। ସାଙ୍ଗମାନେ ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆମେ ଦିନରେ ଆଇଥିଲୁ, ରାତି ହେଇଗଲା। ତଥାପି ମେନ୍ ହେଉଛି ଆମ ଜିନିଷ ଚୁଲିଟା ଜଳିବା ଦରକାର ଥିଲା, ଚୁଲି ତ ଜଳିଲାନି, ଆମେ ଆଉ କ'ଣ କରିବୁ? ତ ତଥାପି ଚାଲିବ। ଆମର ଚୁଲି ଏବେ ପୁରା ବୋବା ଲାଗେ ଜଳୁଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ସବୁ ମାନେ ଏବେ ଆମର ତେଲ ଗରମ ହେଇଯାଇଛି, ତ ଏବେ ଆମେ ଆଳୁ ପକେଇବା। ଆପଣମାନେ ଦେଖିପାରୁଥିବେ କି ଏବେ ଆମ ଆଳୁ ଭଜା ହେଲାଣି। ତ ମୁଁ ଏଠି ଆଳୁ ଭାଜୁଛି। ଦେଖିପାରୁଥିବେ କି ଆମର ଆଳୁ ଭଜା ହେଉଛି। ତ ଅଜିତ ଭାଇ ମଧ୍ୟ ଏଠି ଗୀତ ଲଗେଇକି ନିଆଁ ଜାଳୁଛନ୍ତି। ତ ଦିଲା ଭାଇ ମଧ୍ୟ ଆମର ଏଠି ଅଣ୍ଡା ଛଡ଼େଇଲେଣି। ତ ଏମିତି ଆମର କାର୍ଯ୍ୟକ୍ରମ ଏବେ ଚାଲିବ, ତ ଆପଣଙ୍କୁ ଦେଖେଇବି ଆଉ। ତ ଚାଲନ୍ତୁ। ମାନେ ଏବେ ଆମର ଅଣ୍ଡା ଭଜା ଚାଲିଛି। ଏବେ ଆପଣମାନେ ଦେଖିପାରୁଥିବେ କି ଏବେ ମୁଁ ପିଆଜ ପକେଇବି। ମାନେ ଆପଣମାନେ ଦେଖିପାରୁଥିବେ କି ଏବେ ଆମର ପିଆଜ ଭଜା ଚାଲିଛି। ତ ଅଜିତ ଭାଇ ମଧ୍ୟ ଏଠି ଗୀତ ବସିକି ଶୁଣୁଛନ୍ତି। ତ ଏମିତି ଆମେ ଚାଲିବ କାର୍ଯ୍ୟକ୍ରମ। ମୁଁ ତ ରୋଷେଇଆ, ଆପଣମାନେ ଜାଣିଛନ୍ତି। ଏମିତି ଚାଲିବ ଆମର କାର୍ଯ୍ୟକ୍ରମ ଆଜିର। ସାଙ୍ଗମାନେ, ଏବେ ମୁଁ ଅଦା ରସୁଣ ପେଷ୍ଟ, ଆମର ଅଦା ପିଆଜ ମଧ୍ୟ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଅଦା ରସୁଣ ପକେଇଦେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଏବେ ମସଲା କେତେ ସୁନ୍ଦର ଭାବରେ ଦେଖାଯାଉଛି। ମସଲା ମଧ୍ୟ ହେଲା ଟାଇପ୍ର ହେଇଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗ? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଏବେ ଆମର ଅଣ୍ଡା ଏବେ କଷା ଚାଲିଛି। ତ ଗୋଟେ ନିଆରା ଷ୍ଟାଇଲରେ ହବ ଦେଶୀ ଅଣ୍ଡା। ତ ଦେଖନ୍ତୁ, ମାନେ ଆପଣମାନେ ଦେଖିପାରୁଥିବେ।
ଛୋଟବେଳ ସାଙ୍ଗ ଦିଲା।
ଦିଲା ଏଠି।
ବାଡିଆ ବାଡି ହଉ।
ଏଇଠି ଆମର ଦିଲୁ ଭାଇ ମଧ୍ୟ ଏଠି ଦେଖିପାରୁଥିବେ, ଜାଳ ଜଳେଇଲାଣି ଦିଲୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଏବେ ଆମର ତରକାରୀ ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ସାଙ୍ଗମାନେ, ଏବେ ଆମର ତରକାରୀ ସରିଯାଇଛି। ତ ଏବେ ମୁଁ ଗରମ ମସଲା ପକେଇଦେବି। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଏବେ ଆମର ତରକାରୀ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଏବଂ ମଧ୍ୟ ଦେଖାଯାଉଛି। ତ ଭାତ ମଧ୍ୟ ବଢ଼ା ହେଇଯାଇଛି। ତ ଏବେ ଆମେ ଖାଇବୁ। ଏମିତି ସବୁ ଚାଲିବ ଆଜିକା ଆଉ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ। ସାଙ୍ଗ ଏବେ ଖାଉଛି, ଖାଇସାରିଲାଣି ମଧ୍ୟ। ସାଙ୍ଗ, ତରକାରୀ କେମିତି ହେଇଛି? ତ ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ, ମୋର ବି ସରିଗଲାଣି। ମୁଁ ବି ଦାନା ଆଉ ଦିଦି ଆଉ ଟିକେ ଖାଇଥାନ୍ତା, ସରିଗଲା, ଆଉ କ'ଣ କରିବା? ତ ରହିଲି ସାଙ୍ଗମାନେ।
ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା। ତ ରଖୁଛି ସାଙ୍ଗମାନେ। ତ ମୁଁ ହାତ ମଧ୍ୟ ଧୋଇ ସାରିଲାଣି। ତ ଏବେ ସାଙ୍ଗମାନେ, ଆପଣଙ୍କ ଦେଖା ହେବା ଆଉ ଗୋଟେ।